Welcome back to our channel Odia Vlog Live with Pami. ଆଶା କରୁଛି ସବୁ ସାଙ୍ଗମାନେ ବହୁତ ବଢ଼ିଆ ଥିବେ, ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ପକାଇବା ଟିକେ ଲେଟ୍ ହେଇଛି। ଆପଣ ଜାଣିଛନ୍ତି, ଏବେ 20-25 ଦିନ ହେଲା ମୁଁ କିଛି ବ୍ଲଗ୍ କରିନଥିଲି। ଲାଷ୍ଟ ବ୍ଲଗ୍ଟା ଆପଣମାନେ ଦେଖିଥିବେ। ଆଉ ଆଜି ଏଇଟା ସେକେଣ୍ଡ ବ୍ଲଗ୍ ପକାଉଛି। ତାପରେ ତ ଏଇଟା ଗୋଟେ ନୂଆ ଷ୍ଟାର୍ଟ କରିଥିଲି, ମତଲବ ନୂଆ ଆରମ୍ଭ କରିଥିଲି କିଛି। ତ ଏଇଟା ସକାଳୁ ସକାଳୁ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେମିତି ଏଇଟା ମାର୍ଚ୍ଚର ହିଁ ବ୍ଲଗ୍ଟା ସେ ଟାଇମ୍ର। ତ ସକାଳୁ ବହୁତ ସାରା ସେଦିନ କାମ ଥିଲା, ତ ମୁଁ ଆପଣଙ୍କ ସାଙ୍ଗରେ ଦେଖେଇବି ସକାଳୁ କ'ଣ କ'ଣ କଲି, କ'ଣ ନାହିଁ। ତ ସବୁଠୁ ଫାର୍ଷ୍ଟ ଉଠିଲା ପରେ ତ ବ୍ରେକଫାଷ୍ଟ ପ୍ରିପେୟାର କରିବାକୁ ପଡ଼ୁଛି ଫ୍ରେଣ୍ଡସ୍। ତ ଏଠି ମୁଁ ଟିକେ ଚିଆ ସିଡ଼୍ ଯେଉଁ ଷ୍ଟାର୍ଟ କରୁଛି ଏବେ, କାହିଁକି ଏଇଟା ୱେଟ୍ ଲସ୍ ପାଇଁ ବହୁତ ବଢ଼ିଆ କାମ କରୁଛି। ମୁଁ ଜାଣିନି, ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ଯଦି ମୁଁ କଣ୍ଟିନ୍ୟୁ ୟୁଜ୍ କରିକି ଯଦି କିଛି ହେବ, ରିଜଲ୍ଟ ଭଲ ଆସିବ, ତେବେ କହିବି। ବଟ୍ ମୁଁ ଏବେ ଏଇଟା ଷ୍ଟାର୍ଟ କରୁଛି, ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଗରମ ପାଣି ନେଇଯାଇଛି। ଯଦି ଆପଣ ଚାହିଁଲେ ରାତିରେ ଭିଜେଇକି ରଖିପାରିବେ, ସକାଳୁ ପିଇପାରିବେ। ବଟ୍ ମୁଁ ଏଇଟା ଇନଷ୍ଟାଣ୍ଟ 10 ମିନିଟ୍ କିଛି ଭିଜେଇ ରଖିଲେ ଟିକେ ଗରମ ପାଣିରେ, ତାପରେ ଏଇଟା ମୁଁ ପିଇଦେବି। ତ ଏଇଟା ଭଲ ଥାଉଛି ଆଉ ଆମର ସକାଳୁ ସକାଳୁ ଯେମିତି ଡିଟକ୍ସ ପାଇଁ ବି ବହୁତ ବଢ଼ିଆ ଥାଉଛି, ଏଇଟା କାମ କରୁଛି। ଏମିତି ମୁଁ ବହୁତ ସାରା ଭିଡ଼ିଓରୁ ଦେଖିଛି, ତ ମୁଁ ଏଇଟା ଷ୍ଟାର୍ଟ କରୁଛି। ଆଉ ସେମିତି ମୁଁ ପଢ଼ି ବି ଥିଲି, ଚିଆ ସିଡ଼୍ସ ବହୁତ ଭଲ ଥାଉଛି ଦେହ ପାଇଁ। ତ ସେଇଟା ମୁଁ ଏବେ ଷ୍ଟାର୍ଟ କରୁଛି। ତ ସେଇଟା ଆପଣଙ୍କ ସହ ଦେଖିଲି। ସକାଳୁ ଉଠିକିରି ମୋର ସବୁଠୁ ପହିଲା ସେ କାମ ଥାଉଛି। ଏବେ ଏଇଟା ଷ୍ଟାର୍ଟ କରୁଛି, ଆଗରୁ ତ କରିନଥିଲି। ଆଉ ଏଇଠି ମୁଁ ଫ୍ରେଣ୍ଡସ୍ ଟିକେ ଡାଲି ବସୁଛି। ଆପଣମାନେ ଜାଣିଥିବେ, ମୁଁ ସକାଳୁ ଏବେ ଯଦି ସ୍କୁଲ ଯିବି ହେରି, ବ୍ରେକଫାଷ୍ଟ କରି ଆସିଲା ବେଳକୁ 2ଟା 3ଟା ହେଉଛି। ଆଉ ଆଜି ବାହାରେ ବି ଯିବାର ଅଛି, ଆଉ ଗୋଟେ କଲେଜରେ କାମ ଅଛି, ତ ସେଇଠିକି ଯିବି। ତ ଟିକେ ଆଳୁ ହେରିକା ସିଝେଇକିରି ଯାଉଛି। ଡାଲି ବସି ଦେଉଛି, ସେଥିରେ ବି ଆଳୁ ସିଝେଇ ଦେବି। ତାପରେ ବାକି କାମ ଯଦି ହଜବେଣ୍ଡ ଯେଉଁଦିନ ଘରେ ରହୁଛନ୍ତି ଫ୍ରେଣ୍ଡ, ସେ ହେଲ୍ପ କରୁଛି, ମୋତେ କିଛି ଟେନସନ୍ ନଥାଉଛି। ଓନ୍ଲି ମୁଁ ବ୍ରେକଫାଷ୍ଟ ହେରିକା ପ୍ରିପେୟାର କରିକି ଘର ହେରିକା ସଫା କରି ଯାଉଛି। ଯଦି ହଜବେଣ୍ଡ ବି ସକାଳୁ ଯଦି ପଳେଇଥିବେ, ତ ମୋତେ ସବୁ କିଛି କରିକି ଯିବାକୁ ପଡ଼ୁଛି। ତ ଆଜି ହଜବେଣ୍ଡ ଅଛନ୍ତି, ସେ ଟିକେ ହାଫ୍ ରୋଷେଇ କରେ, ତ ମୁଁ ଡାଲି ଫାଲି ଟିକେ ବସିଲେ ତାଙ୍କୁ ଇଜି ହେଉଛି। ନହେଲେ ହଜବେଣ୍ଡ ଟିକେ ସବୁ କରୁଛନ୍ତି, ବଟ୍ ତାଙ୍କ ହାତରେ ଟିକେ ଲେଟ୍ ହେଉଛି। ବାକି ତ ସେ ସବୁ କିଛି ଘରେ ଥିଲେ କରୁଛନ୍ତି। ଆଉ ଜାଣିଛନ୍ତି, ଯଦି ୱାର୍କିଂ ଲେଡ଼ି ଥିବ, ଯଦି ହଜବେଣ୍ଡର ସପୋର୍ଟ ନଥିବ, ତ କିଛି ବି କାମ ପସିବଲ୍ ନାହିଁ କରିବା। ଆଉ ଜାଣିଛନ୍ତି, ମୋ ହଜବେଣ୍ଡ ତ ସବୁ ଜିନିଷରେ ସପୋର୍ଟ କରୁଛନ୍ତି। ମତଲବ ଯେ ଘରେ ଥିବେ ନା ସିଏ ତ ସବୁ କାମରେ ହେଲ୍ପ କରିବେ। ଏମିତି ନାହିଁ କି ଏଇଟା କରିନି, ସେଇଟା ନାହିଁ। ସବୁ କାମରେ ମୁଁ ଯେତିକି ଟାଇମ୍ କିଚେନ୍ରେ ଥିବି, ସିଏ ବି ପୁରା ସାଥିରେ ରହିକିରି କରିବେ। ତ ଏବେ ଡାଲି ହେରା ବସେଇଦେଲି। ତ ଚାଲନ୍ତୁ, ମୁଁ ସେଇଟା ଏବେ ମୋର ଯେଉଁ ମୁଁ ଭିଜେଇକି ରଖିଥିଲି ମୋର ଚିଆ ସିଡ଼୍ଟା, ସେଇଟା ହେଇଯାଇଛି। ତ ମୁଁ ଏବେ ଟିକେ ବାହାରେ ବସେଇକିରି ପିଇବି। ତ ଦେଖନ୍ତୁ, ଟିକେ ସମୟ ପରେ ଯେମିତି ଆମର ଫ୍ରେଣ୍ଡ ସାବଜା ମଞ୍ଜି ହେଉଛି ନା, ସେମ୍ ଟିକେ ଟେଷ୍ଟଟା, ଏତେ ଟେଷ୍ଟ ନାହିଁ, ମତଲବ ଟେଷ୍ଟଲେସ୍ ଯେମିତି କହିପାରିବେ। ଆଉ ଚାହିଁଲେ ଆପଣ ଟିକେ ମହୁ ବି ପକେଇକି ପିଇପାରିବେ, ବଟ୍ ମୁଁ ଏମିତି ହିଁ ପିଉଛି। କେବେ କେବେ ମହୁ ପାଣି ବି, ମତଲବ ମହୁ ଯେମିତି ଗରମ ଟିକେ ହାଲକା ଉଷୁମରେ ସେଇଟା ବି ପିଉଛି, ବା ହାଲକା ଉଷୁମ ପାଣିରେ ଲେମ୍ବୁ ଟିକେ ପକେଇଲେ, ମୋର ଏସିଡ଼୍ର ପ୍ରୋବ୍ଲେମ୍, ତ ମୋତେ ଏସିଡ଼୍ ଟାଇପ୍ର ହେଉଛି, ସେଥିପାଇଁ ମୁଁ ଲେମ୍ବୁ ମୋଷ୍ଟଲି ସକାଳୁ ପ୍ରିଫର୍ କରୁନି। ତ ଚିଆ ସିଡ଼୍ ତ ଏବେ ଷ୍ଟାର୍ଟ କରିଛି, ବଟ୍ ନହେଲେ ଯେଉଁ କ'ଣ କହୁଛନ୍ତି ମହୁଟା ପକେଇକିରି ମୁଁ ମୋଷ୍ଟଲି ଟାଇମ୍ ପିଏ। ତ ଟିକେ ବାହାରେ ବସି, ଆମର ବାଲକୁନି ନା ପୁରା ଚିଡ଼ିଆର ଆୱାଜ ଫ୍ରେଣ୍ଡସ୍ ବହୁତ ବଢ଼ିଆ ଆସେ, ଶାନ୍ତି ଟିକେ ଲାଗୁଛି। ତ ଡାଲଟା ବସେଇକି ପଳେଇ ଆସିଲେ, ଟିକେ ବସିବି। ତାପରେ ମୁଁ ସକାଳର ସବୁ ଏବେ କାମ ଯେଉଁ ହେରିକା ଫ୍ରେଶ୍ ହେରିକା ହେଇଯାଇଛି, ତ ଟିକେ ୟୋଗା କରିବି। ତାପରେ ବ୍ରେକଫାଷ୍ଟ ଯିବା ପାଇଁ ବ୍ରେକଫାଷ୍ଟ ପାଇଁ ରେଡ଼ି କରିବି। ତ ମୋତେ ବାଲକୁନିରେ ବସିନା ବହୁତ ଶାନ୍ତି ଲାଗୁଛି। ଟିକେ ଘରେ ଫ୍ରେଣ୍ଡସ୍ ଟିକେ ଗରମ ଷ୍ଟାର୍ଟ ହେଇଗଲାଣି ନା, ଆଉ ଜାଣିଛନ୍ତି ଏସି ମୁଁ ପୁରା ଟାଇମ୍ ଚାଲୁ କରୁନି, ଅଳ୍ପ ସମୟ ପାଇଁ ଚାଲୁ କରୁଛି। ଗୋଟେ ବାହାର ଫ୍ରେଶ୍ ହେବା ମୋତେ ବହୁତ ପସନ୍ଦ। ତ ଟିକେ 5-10 ମିନିଟ୍ ମାନେ ଗୁଡ଼ା ପିଇଲା ଯାଏ ଟିକେ ବାହାରେ ବସି ମୋ ମାଇଣ୍ଡ ପୁରା ଫ୍ରେଶ୍ ହେଇଯିବ। ତାପରେ ହଜବେଣ୍ଡକୁ ପୁଅକୁ ଉଠେଇ, ବଡ଼ ପୁଅ ତ ନାହିଁ, ହୋଷ୍ଟେଲରେ ଥିଲା, ବଟ୍ ଏବେ ଆସିଛି। ବଟ୍ ସେଇ ଟାଇମ୍ରେ ମୁଁ ଯେବେ ବ୍ଲଗ୍ କରିଥିଲି ସେ ଟାଇମ୍ରେ ନଥିଲା। ତ ମୋର ଏବେ ପିଆ ପିଇ ସରିଲା। ତ ଚାଲନ୍ତୁ, ଏବେ କାମରେ ଲାଗିଯିବା ବାକି କାମ। ତ ମୁଁ ଆପଣଙ୍କୁ ଟିକେ ବାଲକୁନା ମୋର ଦେଖୁଛି, କେତେ ବଢ଼ିଆ ଚିଡ଼ିଆର ଚେହେଚାହାଟ ନା ବହୁତ ବଢ଼ିଆ ଲାଗିବ। ତ ଏଠି ମନି ପ୍ଲାଣ୍ଟଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଇଠି ମୋର ଛୋଟ ଛୋଟ ଯେଉଁ ରୋଜ୍ ଫୁଲ ନେଇଥିଲା, ଗୋଲାପ ଫୁଲ କେତେ ମସ୍ତ ଆସିଥିଲା, 6-7ଟା ଖଣ୍ଡେ ଆସିଛି। ତ ବହୁତ ବଢ଼ିଆ ଲାଗୁଥିଲା ବାଲକୋନିରେ ବସିଲେ। ଏବେ କମ୍ କମ୍ ଏଠି ମତଲବ 6ଟା 7ଟା ହେଇଛି। ଆଉ ଏଠି ମଲ୍ଲି ଗଛଟା, ଏଇଟା ଫ୍ରେଣ୍ଡସ୍ ଖୋସଡ଼ା ଶାଗ ମୋ ନଣନ୍ଦ ଦେଇଥିଲେ, ପକେଇଥିଲେ, ତ ବହୁତ ବଢ଼ିଆ ହେଇଛି। ବଟ୍ ଆ ରେସିପି ହେରିକା ଆଉ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍, ତାପରେ ତ ମୁଁ ଏତେ ବିଜି ହେଇଗଲି, ବ୍ଲଗ୍ ହିଁ ପକାଇନଥିଲି, ଭିଡ଼ିଓ ଏତିକି କରିଥିଲି। ଆଉ ଏଇଟା ମୋର ଏ ପ୍ଲାଣ୍ଟଟା ବି ବହୁତ ବଢ଼ିଆ, ଛୋଟ ଛୋଟ ତାର ନା ଟ୍ୱିନ୍ସ ଆସିଛି। ଆଉ ଏଇଠି ୟୋଗା ମ୍ୟାଟ୍ ପକେଇ ଦେଇଛି। ଏବେ ଟିକେ ୟୋଗା କରିବା। ଏଇଟା ରଖିକି ଆସି ୟୋଗା ଟିକେ କରିବି, 10-15 ମିନିଟ୍ ହିଁ କରିବି, ବେଶୀ କରିବାକୁ ଟାଇମ୍ ହେଉନି। ତାପରେ ଆମର ବ୍ରେକଫାଷ୍ଟଟା ରେଡ଼ି କରିବା। ତ ବ୍ରେକଫାଷ୍ଟ ପାଇଁ ବହୁତ ଜଣ ଫ୍ରେଣ୍ଡସ୍, ମୁଁ ଗୋଟେ ଥର ଗୁଡ଼ ପରଠା କହିଥିଲି ନା, ବହୁତ ସାରା ଫ୍ରେଣ୍ଡ କହିଥିଲେ କି ଗୁଡ଼ ପରଠା ସେୟାର କରିବା ପାଇଁ। ତ ଆଜି ସକାଳୁ ଗୁଡ଼ ପରଠା ବନାଉଛି, କାହିଁକି ଲବ୍ୟକୁ ବହୁତ ପସନ୍ଦ। ଆଉ ଲବ୍ୟର ମୋର ବ୍ରେକଫାଷ୍ଟ କରିଦେବୁ। ହଜବେଣ୍ଡ ଆସିଥିଲେ, ତାଙ୍କ ହାତରେ ମୋଠୁ ବି ବହୁତ ବଢ଼ିଆ ପରଠା ବନୁଛି। ରିଏଲି ଫ୍ରେଣ୍ଡ, ତାଙ୍କେ ଯେବେ ପରଠା ବନେଇନା ବହୁତ ଧ୍ୟାନରେ, କେମିତି ମୁଁ ଟିକେ ଫଟାଫଟ ଫଟାଫଟ କାମ କରୁଛି, ହଜବେଣ୍ଡ ବନେଇବେ ନା ଏକଦମ ଆରାମରେ ବହୁତ ବଢ଼ିଆ ସେକିକି ବନାଉଛନ୍ତି। କହୁଥିଲେ ମୁଁ ବନେଇଦେବି, ମୁଁ କହିଲି ନାଇଁ, ମୁଁ ବନଉଛି, ତୁମେ ଖରାବେଳ ରୋଷେଇଟା ଟିକେ କରିଦେବ। ତ ମୁଁ ଏବେ ପରଠା ବନଉ। ତ ପରଠା ଫ୍ରେଣ୍ଡସ୍ ଘିଅରେ ବହୁତ ବଢ଼ିଆ ଲାଗିବ। ତ ଯେମିତି ଆମର ନର୍ମାଲ୍ ଅଟା ଥାଉଛି, ସେମିତି ମୁଁ ଅଟା ଦଳିଥିଲି। ଅଟା ଦଳିକିରି ଆଗ ଦିନ ହିଁ ମୁଁ ରଖିଥାଉଛି ଫ୍ରିଜ୍ରେ ମୋଷ୍ଟଲି। ତ ଏଠି।
ଟିକେ ଘିଅ ଲଗେଇଦେଲି, ସ୍ପ୍ରେଡ଼୍ କରିଦେଲି। ଆଉ ଏଇଠି ଆଜିକାଲି ତ ଫ୍ରେଣ୍ଡସ୍ ପାଉଡ଼ର ବାଲା ଗୁଡ଼ ସବୁଆଡ଼େ ମିଳିଯାଉଛି। ଯଦି ନାହିଁ ତ ଆପଣ ଗୋଟା ଗୁଡ଼କୁ ହିଁ ଛେଚିକିରି ବା ଟିକେ ହାଲକା ଗ୍ରାଇଣ୍ଡ କରିକିରି ବି ଆପଣ ଏମିତି ଫେଲେଇ ଦେବେ। ଦେଖନ୍ତୁ, ମୁଁ ଚାରିଆଡ଼େ ଘିଅ ଲଗେଇଥିଲି, ତାର ଚାରିଆଡ଼େ ଲାଗିଯିବ। ଏମିତି ଚାରିଆଡ଼େ ଫେଲେଇ ଦେବେ, ତାପରେ ସେଇଟାକୁ ଆମେ ପରଠା କରିଦେବେ। ହଜବେଣ୍ଡ ଆସି ମୋତେ କହୁଛନ୍ତି ଏମିତି ଏମିତି କର, କାହିଁକି ମୋଷ୍ଟଲି ଗୁଡ଼ ପରଠା ଯେବେ ବି ହେବ ନା, ମୋଷ୍ଟଲି ହଜବେଣ୍ଡ ହିଁ ବନେଇ ଦେଉଛନ୍ତି। ମୋତେ ବହୁତ ମାନେ ତାଙ୍କ ହାତରେ ବହୁତ ଭଲ ଅଛି, ପିଲାମାନଙ୍କୁ ବି ଭଲ ଲାଗୁଛି ପାପା ହାତର। ତ ଆମେ କହୁଛୁ ତୁମେ ବନେଇକିରି ଦିଅ, ତ ଘରେ ଥିଲେ ସେ ବନଉଛନ୍ତି। ତ ମୁଁ ଆଜି ବନେଇଲି। ଦେଖନ୍ତୁ, ଏପଟେ ଏମିତି ମତଲବ ଯେମିତି ଆମର ରୁମାଲକୁ ଫୋଲ୍ଡ କରୁଛୁ, ସେଇ ଟାଇପ୍ର ଟିକେ ଫୋଲ୍ଡ କରିଦେଲି। ଚାରିକୋଣିଆ ବନେଇଲି, ଆପଣ ଚାହିଁଲେ ଟ୍ରେଙ୍ଗଲ ବି ବନେଇ ପାରିବେ। ବାସ୍ ହେଇଗଲା। ଏଟାକୁ ଆମେ ଯେମିତି ଆମେ ପରଠା ବନାଉଛନ୍ତି ସେମିତି ପକାଇ ଆଉ ଘିଅରେ ହିଁ କରିବା। ତେଲରେ ବି ଆପଣ କରିପାରିବେ, ବଟ୍ ଘିଅ ମିଠା ଜିନିଷଟା ନା ଘିଅରେ କଲେ ବହୁତ ବଢ଼ିଆ ଲାଗୁଛି। ତ ମୁଁ ମୋଷ୍ଟଲି ଯେବେ ଗୁଡ଼ ପରଠା କରୁଛି, ଘିଅରେ ହିଁ କରୁଛି। ଆଉ ଲବ୍ୟ ବି ଉଠି ସାରିଲାଣି, ସିଏ ବି ଏବେ ଫ୍ରେଶ୍ ହେରିକା ହେଉଛି, ରେଡ଼ି କରିଦିଏ ଆଉ ତାର ମୋର ସାଥିରେ ବ୍ରେକଫାଷ୍ଟ କରିଦେବୁ। ପରେ ବାକି ଯେଉଁ କାମ ରହିବ ହଜବେଣ୍ଡ ସବୁ କରିଦେବେ। ତ ଦେଖନ୍ତୁ, ମୁଁ କେମିତି ସେକି କ'ଣ ନାହିଁ ଆପଣଙ୍କୁ ଦେଖାଉଛି। ବିଲକୁଲ ଗ୍ୟାସ୍ରେ ବସେଇବେ ନା ଫ୍ରେଣ୍ଡସ୍, ସରି, ଗ୍ୟାସ୍ରେ ବସେଇ ଫ୍ରେଣ୍ଡସ୍ ସ୍ଲୋ କରିଥିବେ। ଏକଦମ ଫାଷ୍ଟ କରିକି ପରଟା ବନେଇଲେ ତାର ଏତେ ଟେଷ୍ଟ ଆସୁନି। ହାଲକାରେ ସ୍ଲୋ କରିକି ତାର ଟିକେ ଟିକେ ହାଲକା ବବଲ୍ସ ଆସିବ ନା, ସେତେବେଳେ ପଲଟେଇବେ ନା। ଦେଖନ୍ତୁ, ଟିକେ ହାଲକା ହାଲକା ହେଇଥିଲେ ପଲଟେଇବେ, ତ ପରଠାଟା ବହୁତ ବଢ଼ିଆ ଆସେ। ଆଉ ମୋର ତାୱାଟା ବହୁତ ପୁରୁଣା ହେଇଗଲାଣି ଫ୍ରେଣ୍ଡସ୍। ମୋତେ ମୁଁ ଅଲମୋଷ୍ଟ ମୁଁ ବାହା ହେଇକିରି ଯେତେ ବର୍ଷ ହେଲାଣି ସେତେ 20-21 ବର୍ଷ ହେଇଗଲାଣି। ତ ଟିକେ ପତଳା ହେଇଗଲାଣି, ନେବାର ଅଛି, ବଟ୍ ସେଥିପାଇଁ ଟିକେ ପୋଡ଼ି ଯାଉଛି। ତ ଧ୍ୟାନ ରଖିବେ, ହଜବେଣ୍ଡ ବନେଇ ଯଦି କେବେ ବନେଇ ଦେଖିବେ, ତାଙ୍କ ହାତରେ ଆହୁରି ବହୁତ ବହୁତ ବଢ଼ିଆ ବନୁଛି, ବା ନନଷ୍ଟିକ୍ରେ କରିବେ ବି ବହୁତ ବଢ଼ିଆ ବନୁଛି। ତ ହେଇଗଲା ମୋର। ଘିଅ ପକେଇଲେ ଜାଣିଥିବେ ଟିକେ ଧୂଆଁ ବାହାରୁଛି, ତ ସେଥିପାଇଁ ଧୂଆଁ ବାହାରୁଛି। ବଡ଼ ମସ୍ତ ଏକଦମ ଏମିତି ଗରମ ଗରମ ଖାଇବେ ନା ଦହି ସାଙ୍ଗରେ ବା ଖାଲି ବି ସେମିତି, ଆଉ ଚା ବା କିଛି ବି ଏମିତି ଖାଇବେ, ବହୁତ ବଢ଼ିଆ। ଏଇଟା କୁଆଡ଼େ ଧରିକି ଯିବେ ନା ତେବେ ବି ଟ୍ରେନ୍ ହେରକାରେ ତ ବହୁତ ବଢ଼ିଆ ରହିବ। ସଫର ପାଇଁ ବି ବହୁତ ବଢ଼ିଆ ପରଠା, ପିଲାମାନଙ୍କୁ ତ ଖାସ କରି ବହୁତ ବଢ଼ିଆ ଲାଗିବ। ତ ବାସ୍ ଆମର ଏକଦମ ଗରମା ଗରମ ଗୁଡ଼ ବାଲା ପରଠା ରେଡ଼ି ହେଇଗଲେ। ବହୁତ ଜଣ ସାଙ୍ଗ କହିଥିଲେ ଗୁଡ଼ ପରଠା, ଆପଣ ଚାହିଁଲେ ଏଟାକୁ ଦଳିକିରି ବି ବନେଇ ପାରିବେ, ବଟ୍ ୟାର ଟେଷ୍ଟ ଅଲଗା ଆସିବ ଆଉ ଦଳିକିରି ବନେଇଲେ ଅଲଗା ଆସିବ। ଏଟା ଯଦି ଟ୍ରାଏ କରନ୍ତି ନିଶ୍ଚୟ ଟ୍ରାଏ କରିବେ, ବହୁତ ୟମି ଲାଗୁଛି। ତ ଏଠି ବ୍ରେକଫାଷ୍ଟ ଧରିକି ପଳେଇ ଆସିଲୁ। ଲବ୍ୟକୁ ମୁଁ ଦେଇଦେଲି, ସେ ଫ୍ରେଶ୍ ହେଇସାରିଲାଣି, କାହିଁକି ତାର ଏବେ ଆଜି ଏକ୍ଜାମ୍ ଅଛି, ଆଜି ଲାଷ୍ଟ ପେପରଟା, ତ ତାକୁ ଦେଇଦେଉଛି। ଆଉ ତା ପାଇଁ ପାପା କାଲି ନା ମତଲବ ଆ ପୂର୍ବ ଦିନ କଟଲେଟ୍ ଆଣିଥିଲେ, ବଟ୍ ସିଏ ଖାଇନଥିଲା ଟିକେ, ହଜବେଣ୍ଡ ଆସିଲା ଟିକେ ଲେଟ୍ ହେଇଥିଲା, ତ ସେ ଖାଇଲାନି, ତ ସେଇଟା ରଖିଥିଲେ। ଏବେ ଓଭନ୍ ତାକୁ ଗରମ କରିକି ଦେଇଛି। କହିଲା ମମି କଟଲେଟ୍ ଖାଇବି ଆଉ ଗୋଟେ ଗୁଡ଼ ପରଠା ଖାଇବି, ତାକୁ ଦେଇଛି। ଆଉ ମୋ ପାଇଁ ମୁଁ ଏବେ ଆଣିବି, ହଜବେଣ୍ଡ ପରେ ଖାଇବେ, ସେ ଟିକେ ପୂଜା ହେରା କରିବେ, ତାପରେ ଖାଇବେ, ରୋଷେଇ କରିବେ। ଏବେ କାହିଁକି 8ଟା ଅଧେ 9ଟା ତ କହିଲେ ମୁଁ ଏତେ ଜଲ୍ଦି ଖାଇନି, ତ ତାଙ୍କୁ ଟିକେ ଚା ଦେଇଦେଲି। ଆଉ ଆମେ ଏଇଠି ଖାଉଛୁ, ବ୍ରେକଫାଷ୍ଟ କରିବୁ ଏବେ। ତ ଫ୍ରେଣ୍ଡସ୍, ଲବ୍ୟର କଟଲେଟ୍ ଆଉ ମୋର ଚୁଟି ଚା। କଟଲେଟ୍। ଫ୍ରେଣ୍ଡସ୍, ଏଠି ମହାପୁରୁ ଚାଲିଛି ଏକଦମ ୟମି ବାଲା ବ୍ରେକଫାଷ୍ଟ। ମୁଁ ଦେଖୁଛି ଆପଣଙ୍କ ଗୁଡ଼ ପରଠା ମସ୍ତ ହେଇଛି ଫ୍ରେଣ୍ଡସ୍, ତ ନିଶ୍ଚୟ ଟ୍ରାଏ କରିବେ। ଆପଣ ଚାହିଁଲେ ରାଉଣ୍ଡ ବାଲା ବି ବନେଇ ପାରିବେ, ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ମୋ ପରଠା ପାଇଁ ଗୋଟେ ଲାଇକ୍ କରିଦେବେ। ସେଠି ଚାଲିଛି ଲବ୍ୟର ଏକ୍ଜାମ୍। ହାଏ ତାର ଲବ୍ୟ ଚାଲିଛି ଏକ୍ଜାମ୍ ଦେଉଛି ଏଠି ଏକ୍ଜାମ୍। ମୁଁ ଚାଲିଲି, ମୁଁ ଆସିଲା ପୁରା ସାଙ୍ଗରେ ମିଶୁଛି। ହଜବେଣ୍ଡ ଯାଉଛ ଛାଡ଼ିବା, ମୁଁ ଆସି ଆସି। ହ୍ୟାଲୋ ଫ୍ରେଣ୍ଡସ୍, ପଳେଇ ଆଇଲି, କାମ ସରିଲା। ଆଉ ଏତିକି ହଁ ବସ୍ ବୋର୍ ହେଇଥିଲୁ। ଲବ୍ୟ ଘରେ ଏକୁଟିଆ ଥିଲା, ତ କହୁଛି ମମି ପୁରା ମୁଁ ବୋର୍ ହେଇଗଲି ଘରେ ବସିକିରି। ହଜବେଣ୍ଡ ବି ପଳେଇଲେ ଅଫିସ୍। ହଁ, ଆଜି ଏକ୍ଜାମ୍ ବି ସରିଗଲା। ତ ହଜବେଣ୍ଡ ପାପା ପାପା ଆଉ ଚିକେନ ରଖିଛୁ ତ କିଏ ଖାଇବ ଚିକେନ? କାହା ପାଇଁ ରଖିଛ ଚିକେନ? ତୁ ଖାଉ ଚିକେନ? ଚିକେନ ତ ତାଟିଆ ନା କ'ଣ ଜଣା ନାହିଁ। ହଁ, ତ ସିଏ ବି ଖାଇବେନି, ମୁଁ ବି ଖାଇ। ମୋ ହଜବେଣ୍ଡ କହୁଛି ପୁରା ଚିକେନ ସରିଲା, ଆମେ ଚିକେନ ଖାଉନି। ତ ଡାଲି ଆଉ ଇଏ କ'ଣ ଯେ ଭର୍ତ୍ତା। ମୁଁ ଆଳୁ ସିଝେଇଲେ, ଅଣ୍ଡା କହିଲେ, ହଜବେଣ୍ଡ କହିଲେ ନାଇଁ ଚିକେନ ଅଛି କରୁନା, ତ ଜଲ୍ଦି ଜଲ୍ଦି ବି ତ କହିଲେ କି ରାତି କରିବେ, ତ ରାତି କରି ଚିକେନ, ସରି, ରାତି କରି ଅଣ୍ଡା ତରକାରୀ, ଅଣ୍ଡା ଆଳୁ ତରକାରୀ। ତ ଏବେ ଫ୍ରେଣ୍ଡସ୍ ଭାତ, ଡାଲି, ଆଳୁ ଭର୍ତ୍ତା ଆଉ ଟିକେ ଲୁଣ ମରିଚ କ'ଣ କରୁ, ଆମ୍ବୁଲ କି ଲେମ୍ବୁ ଦେଖିବା। ଆଉ ଆଜି ଗଲାବେଳୁ ଏତିକି ମୋର 9:53 ଟ୍ରେନ୍ ଛୁଟିଗଲା, 10:25 ଗଲି, ପୁରା ବଦଲାପୁର ନା କର୍ଜତରୁ ଆସିଲା ଫ୍ରେଣ୍ଡସ୍। ଏତିକି ଯେମିତି କଲ୍ୟାଣରୁ ଓହ୍ଲାଣୁ ଲାଗୁଛି ଜାନ୍ ପଳେଇ, ଏତିକି ପୁରା ଏମିତି ଦବୁ ଦବୁ ଯାଉଛି ନା। ମୁଁ ମୋର ଯୋଉ ମୁଁ ହେଇଥିଲା ଆନ୍ସର ସିଟ୍ ଯୋଉ ଧରିଛି, ସେ ସବୁ ପୁରା ଫାଟିକି ହିଁ ବାହାରିବ। ବଡ଼ ଭଲ ହେଲା ମୁଁ ଗୋଟେ ଫାଇଲ୍ ଭିତରେ ରଖିକିରି ପ୍ରପର ଧରିକି ଯାଇଥିଲି, ନହେଲେ ତ ବିଲକୁଲ ସେ ବାହାରତାନି ହିଁ ସେ ଭିତରୁ। ତ ଚାଲନ୍ତୁ ଏବେ ଆଗେ ଖାଇ ପକଉଛୁ ଫ୍ରେଣ୍ଡସ୍, ପେଟ ଭୋକ ବହୁତ ହେଲାଣି। ମୁଁ ଟିକେ ଚା ପିଇଥିଲି ସେ କଲେଜରେ, ତାପରେ କ'ଣ ଖାଇଥିଲି, ଦୁଇଟା ଅରେଞ୍ଜ ନେଇଥିଲି, ଆଳୁ ଖାଇଥିଲା। ମୋ ପୁଅ ବି ଜଗିଛି ମୋ ପାଇଁ। ମୁଁ କହିଲି ଖାଇ ପକେଇ ତ ବାପା କହିଲେ ଦେଇ ତୋତେ ଯାଇ ଖାଇବୁ। କହିଲା କି ନାଇଁ, ସେତେବେଳେ ନା ସେ କଟଲେଟ୍ ଖାଇଥିଲା, ପରେ ଖାଇଲା, ଗୁଡ଼ ପରଠା ଖାଇଲା, ତ ଖାଇନି। ତ ଚାଲନ୍ତୁ ଆମେ ଖାଉଛୁ, ବାଢ଼ୁଛୁ, ମୁଁ ତାପରେ ଆପଣଙ୍କୁ ଦେଖାଉଛି। ଟମାଟୋ ଲୁଣ ମରିଚ କରି ଗୋଟେ ଟିକେ ମିକ୍ସଚର୍, ଭାତ, ଆଳୁ ଭର୍ତ୍ତା ବା ଆଳୁ କ'ଣ ବି କହିପାରିବେ, ଆଳୁ ଚକୁଟା ଆଉ ଭାତ ଡାଲି ଆଉ ଟିକେ ପନିର ଥିଲା, ତ ପନିର ବି। ଲବ୍ୟ ଏଠି ବସି ପଡ଼ିଲେଣି ଖାଇ। ଲବ୍ୟ, ହାଇ କହିଦେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଏକଦମ ସିମ୍ପଲ୍ ଥାଳି ଏନ୍ଜୟ କରୁଛେ ଟମାଟୋ ଲୁଣ ମିର୍ଚି ସାଙ୍ଗରେ ଆଉ ଟିକେ ପନିର ଅଛି, ବହୁତ ବଢ଼ିଆ ମଜା ଆସେ। ଆଉ ଆଳୁ ଚକଟା ହେଇଛି ବହୁତ ଦିନ ପରେ, ବହୁତ ଦିନ ହେଲା ହେଇନଥିଲା। ତ ଆମେ ମା ପୁଅ ଖାଇକିରି ଟିକେ ଏନ୍ଜୟ କରୁଛୁ ନା ବାବା? ହଁ, ମୋ ପିଲା କେତେ ବୋର୍ ହେଇଯାଇଥିଲା। ମୁଁ ବୋଲ ନହେଲେ ମୁଁ ବୋର୍ ହେଇଯାଇଥିଲା ନା, ବୋର୍ ହେଇ ମୋତେ ଫୋନ୍ ହେଇଥିଲା।
ଏବେ ବୋର ହେଇଗଲି।
ଆଉ ବୋର୍ ହଉନି, ଏକ୍ଜାମ୍ ବି ଆଜିଠୁ ସରିଲା। ଚାଲ ଫ୍ରେଣ୍ଡସ୍, ଖାଉଛୁ। ରିଏଲି ପେଟରେ ପୁରା ଚୁହା ଦୌଡ଼ିଲାଣି ନା ଭୋକି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଯିବା ଲବ୍ୟକୁ ଛାଡ଼ିକିରି ଆସିବା କରାଟେ କ୍ଲାସ୍ରେ। ତ ସେଥିପାଇଁ ଧରିଦେଇଛି ଚାବି, ଅନ୍ଧାର କରିଦେଇଛି, ଚାବି ଧରିଦେଇଛି। ଚାବି ଭୁଲିଗଲେ ଏଠି ବହୁତ ଗଡ଼ବଡ଼। ତାକୁ ଛାଡ଼ିକିରି ଆସିବା। ଆସିଲା ମୁଁ ମିଶୁଛି। ଆଜି ପୁରା ସକାଳୁ ଦିନ ଯାକ ପୁରା ଟାଇଟ୍। ଏବେ 5ଟା 15ରୁ ବାହାରୁଛୁ, 5ଟା ଅଧକୁ କ୍ଲାସ୍ ଅଛି, 5ଟା ଅଧରୁ 6ଟା। ମୁଁ ଆସିକି 20-25 ମିନିଟ୍ ନଥିବ, ତାର ହେଇଯାଉଛି ରେଡ଼ି। ସେ ପହଲାଣି ରେଡ଼ି ହେଇକିରି। ଆଜି ପୁରା ଦିନ ସାରା ଟାଇମ୍, ଦିନ ସାରା ଆଜି ମୋଷ୍ଟଲି ଫ୍ରେଣ୍ଡସ୍ ଆଜିକାଲି ଏମିତି ହିଁ ଟାଇମ୍। ତ ଦିନ ସକାଳୁ 6ଟାରୁ 5ଟା ଦେଇ 6ଟା ଉଠୁଛି, ରାତି କେତେବେଳେ ହେଇଯାଉଛି 11ଟା ଦେଇ 12ଟା, ଜଣା ହିଁ ପଡ଼ୁନି। ପୁରା ଦିନ ସାରା ବିଜି ବିଜି ବିଜି। କଡ଼ା ଲିଫ୍ଟ ବି ଆସିନି, ଦରକାର ଥିଲା। ଲରି ଏବେ ଗ୍ରାଉଣ୍ଡରେ ଅଛି, ସେପଟେ ଫିଫ୍ଥରେ ଅଛି, ଫିଫ୍ଥ ଫ୍ଲୋର୍। ଆସିଲା ଆସିଲା ଆସିଲା। ଚାଲନ୍ତୁ ଯିହାରି ଗ୍ରାଉଣ୍ଡକୁ। ହଁ, ସେପଟେ ଚାଲେ ଚାଲେ। ତ ଫ୍ରେଣ୍ଡ ଦେଖନ୍ତୁ, ସେ ପହଲାଣି ସେଇଠିକି ସାଇକେଲ ଷ୍ଟାଣ୍ଡରେ ଲଗାଉଛି। ମୁଁ ଚାଲି ଚାଲି ଆଇଲି, ସେ ସାଇକେଲରେ। ସେଟା ଆଉ ଗୋଟେ ଭୈୟାର ସାଇକେଲ ନା। ପାଣି ତୋର ନାଇଁ ପାଣି? ହଁ, ଧରିଛି, ଯା। ବାଏ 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 ତ କରିଦେ, ବାଏ ବାଏ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ବଢ଼ିଆ ଇଭିନିଂ ହବ ଆଉ କେତେ ବଢ଼ିଆ ଗ୍ରାଉଣ୍ଡଟା ଦେଖନ୍ତୁ, ଖେଳିବା ପାଇଁ କେତେ ମସ୍ତ ନା। କାଶ ଆମେ ବି ପିଲା ହାତ ଆଉ ଖେଳିଥାନ୍ତେ ଏଇଠି। ସାଇକେଲ ବି ସବୁ ବହୁତ ପିଲାମାନେ ସାଇକେଲ ଆସୁଛନ୍ତି, ଏବେ ଆସୁଛନ୍ତି। ଲାଗୁଲା ଟିକେ 5 ମିନିଟ୍ ଲେଟ୍ ହେଲା ହବନି, ମମି ଜଲ୍ଦି ଛାଡ଼, ଜଲ୍ଦି ଛାଡ଼। ମୋତେ କହୁଥିଲା ସ୍କୁଟିରେ ତମେ ଚାଲ, ମୋର ଲେଟ୍ ହେଇଯିବ, ମୁଁ ସାଇକେଲ ଯାଏ। ମୁଁ କହିଲି ନାଇଁ, ତୁ ସାଇକେଲ ଚା, ମୁଁ ଚାଲି ଚାଲି ଯାଉଛି। ତ ଏକଦମ ସିଏ ଜଲ୍ଦି ପଳେଇ ଆସୁଛି, ମୁଁ ଟିକେ ଲେଟ୍ରେ ଆସୁଛି। ତ ବହୁତ ବଢ଼ିଆ ପବନ ହେଉଛି। ଘରୁ ଯାଇ 15 ମିନିଟ୍ ନଥିବ, ଆସିବାକୁ ପଡ଼ିବ। ବଟ୍ ବହୁତ ବଢ଼ିଆ ହାୱା ଆସେ, ଆପଣଙ୍କ ଆବାଜ ବି ଆସୁଥିବ। ବହୁତ ବଢ଼ିଆ ଖୋଲା ଗ୍ରାଉଣ୍ଡଟା। ସେଠି ସେମିତି ସାଇକେଲ ହେରିକା ଚଲେଇବାକୁ ମଜା ନା, ବଟ୍ ମୋତେ ସାଇକେଲ ଆସୁନି। ଗାଡ଼ି ଆସୁଛି, ସ୍କୁଟି, ବଟ୍ ସାଇକେଲ ଆସୁନି। ମୋତେ ସାଇକେଲ ଶିଖି ହଜବେଣ୍ଡ କହୁଛି ଏବେ ଆଉ ଶିଖନ୍ତୁ ହେଲା। କରାଟେ ଶିଖିରେ ଆଉ ଗୋଟେ ରୁଆବଜା ପାଇଁ କେମିତି ହଉଛି ପାଗଳ ନାଇଁ କି? ଏ ବର୍ଷର ଫାର୍ଷ୍ଟ ରୁଆବଜା।
ମୁଁ
ଦିଟା ଗ୍ଲାସ ବି ଖୋଲେ ଖୋଲେ ତ ଏଇଟା ଫାର୍ଷ୍ଟ। ସେଦିନ ହଜବେଣ୍ଡ ଆଉ ପୁଅ ଯାଇଥିଲେ ନା, ଆଣି ଦେଇଛି ରୁଆବଜା। ଖୋଲି ହଉନି ର, ଖୋଲିନି, ମତେ ଚେକ୍ କରିବାକୁ ଦେ। ଦେଖେ, ଲାଭ୍ୟାର ଆଉ ତା ବାପାର କିଛି ନା ନା। ଏଇଟା ଲିଜୁ ଆଉ ପାପା ଯାଇଥିଲେ ସେଦିନ ଆଣିଥିଲେ।
ଅଛି।
କିଛି ନାହିଁ। ଏଇଟା ପାଣି କିଏ ପକେଇଲା?
କିସ?
ଏଟା ପାଣି କଣ ଭରଲୁ? କିଏ ଭରିଲା ତୁ?
ପାଣି ଭରିନି।
ଏଇଠି ଏଥିରେ ଗ୍ଲାସରେ?
ହଁ।
କିଏ ପକେଇ ସାରିଲେ ପାଣି ପଇସା। ଠିକ ଅଛି। ଲବ୍ୟ ଫ୍ରେଣ୍ଡସ୍, ଦି ଗ୍ଲାସ ଲବ୍ୟ ହିଁ ପିଏ କହୁଛି। ମସ୍ତ ଦେଖାଯାଉଛି ରୁଆବଜା। ବସ୍।
ମସ୍ତ आहे।
ମସ୍ତ आहेत। ଲବ୍ୟ ଫ୍ରେଣ୍ଡସ୍ ମରାଠୀ କହିଲାଣି ନାଇଁ କି?
ଚମଚ ଚମଚ।
ଚକିଆ ପାଣି। ୱାଓ, କଲର ଆର କେତେ ମସ୍ତ ଦେଖା ନା? ଏ ବର୍ଷର ଫ୍ରେଣ୍ଡସ୍ ଫାର୍ଷ୍ଟ ରୁଆବଜା।
ହଁ, ଫର୍ଷ୍ଟ।
ଆଉ କେବେ ପିଇଥିଲେ? ଏ ବର୍ଷ ଏବେ ଆଣ ହେଇଛି ନା ତା ମେପ୍ରୋ ଆଣିଥିଲେ ନା ରୁଆବଜା?
First ନାଇଁ। ଏବେ ସେକେଣ୍ଡ ଟାଇମ ତ ମୁଁ କାଲି ପିଇ ନା ମାମୁ ଘରେ।
ଆରେ ପାଗଲ, ଆଜି ଫାର୍ଷ୍ଟ।
ହଁ, ଏ ଇୟର ନା?
ହଁ, ଏ
ଏ ଇୟର ରେ ଫାର୍ଷ୍ଟ ଟାଇମ।
ଧୀରେ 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 କବା।
ଏ ସମର ରେ ସେକେଣ୍ଡ ଟାଇମ ମୁଁ ମାମୁ ଘରେ ପି।
ତୁ ଗ୍ଲାସ ବି, ମୁଁ ଗ୍ଲାସ ନା ଦି ଗ୍ଲାସ?
ହଁ।
ଦି ଗ୍ଲାସ ତୁ ପିଉ। ଚାଲ ପି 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 ପି। ଚାଲ ଟିକେ ପିଇ କହ କେମିତି କହୁଛି। ପୁରା ଫ୍ରେଶ ହେଇଗଲା, ରିଫ୍ରେଶ ରିଫ୍ରେଶ ପୁରା ଆସିରି। କେତେ ଝାଳ ଫ୍ରେଣ୍ଡସ୍। ଆହୁରି ମନେ ଟିକେ ବସେ, ଟିକେ ବସ, ତାପରେ ପିଉ। ଯା ଯା, ବସେ ଫ୍ୟାନ୍ ପାଖରେ, ତାପରେ ଟିକେ ପମ୍ପ ଧରି ଚାଲ, ଧରି ଚାଲ, ଗ୍ଲାସ ଧରି ଚାଲ। ତୋ ପାଇଁ ଆଉ ଗୋଟେ ବନେଇ ଦଉଛି, ମୁଁ ଏଟା ପିଉଛି, ତୋ ପାଇଁ ଆଉ ଗୋଟେ ଗ୍ଲାସରେ ବନଉଛି, ହେଲା। ଆପଣ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏ ବର୍ଷର ନୂଆ ସରବତ, ମାନେ ଫାର୍ଷ୍ଟ କରି ସେମିତି ଗନ୍ନା ଜୁସ୍ ବହୁତ ସାରା ପିଉଣ, ବଟ୍ ରୁଆବଜା ଏବେ ହିଁ ଆଣିଲା। ପୁଅ ହଜବେଣ୍ଡ ଯାଇଥିଲେ ନା, ହଁ, ସେଦିନ ମିଶିକି ତ ସେଦିନ ଆଣିଛନ୍ତି। ଆଗରୁ ବି ଗୋଟେ ମେପ୍ରୋ ଅଣା ହେଇଛି ନା, ସେଇଟା ଅଛି, ସେଇଟା ଷ୍ଟ୍ରବେରୀ ଫ୍ଲେଭରଟା। ତ ଗୋଟେ 2 ଦିନ ପିଇଥିଲେ, ଏଇଟା ବି ପୁରା କରା ହେଇ ଗୋଟେ ଦିନ ପିଇଥିଲେ ତ ଲିଜୁ କହୁଛି ଏଇଟା ତ ଏକଦମ ଷ୍ଟ୍ରବେରୀ କ୍ରସ୍ ଏକଦମ ମତଲବ ଇଏ ବାହାରି ବୋଲେ ଷ୍ଟ୍ରବେରୀ ଥିଲା ଭଳିଆ ଲାଗୁଛି ଏଇଟାରେ ସତରେ। ବଟ୍ ଦି ପୁଅ ଷ୍ଟ୍ରବେରୀର ଟିକେ କମ୍ ପିଉଛନ୍ତି, ବଟ୍ ରୁହଆଫଜା ପୁରା ଫେଭରେଟ୍। ସାର୍ ଏଇଟା ପିଉଛି ଲଭ ଆଉ ଗୋଟେ ବସ୍ ଖତମ କରି ସାରିଲୁ ଏତେ ଜଲ୍ଦି। ବରଫ ଟିକେ ପଡ଼ିଲେ ଆହୁରି ବହୁତ ବହୁତ ବଢ଼ିଆ ଲାଗିବ। ବରଫ ପକେଇଲେ ଥଣ୍ଡା ଧରିଦେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଡିନର ପ୍ରିପାରେସନ୍ କରି। ଏଠି ଲବ୍ୟର ଚାଲିଛି ମସ୍ତି। ଆଉ ମୁଁ ଏଠି କରି ଅଣ୍ଡା ମସଲା, ଯେଉଁ ମୁଁ ଆପଣ ସକାଳେ କହିଥିଲି, ଆକ୍ଚୁଆଲି ଖରାବେଳେ କରିବାର ଥିଲା, ଜଲ୍ଦି ଜଲ୍ଦିରେ ହଜବେଣ୍ଡ କାଲିର ଚିକେନ୍, କାଲିର ନାହିଁ ମତଲବ ତା ଆଗ ଦିନର ଚିକେନ୍ ଥିଲା, ତ ସେଇଟା ହଜବେଣ୍ଡ ଖାଇଲେ, ତ ସକାଳେ କିଛି ନନଭେଜ୍ ବନିନଥିଲା। ତ ଏବେ ରାତିରେ ନିହାତି ବନିବ। ତ ମୁଁ ଗୋଟେ ଅଣ୍ଡା ମସଲା ବନେଇବି, ଯେଉଁ ଶୁଖା ଅଣ୍ଡା ମସଲା ବନିବ। ତ ଚାଲନ୍ତୁ, ସବୁ ମସଲା କାଟି ରଖିଦେଇଛି। ଆଉ ଟିକେ ନେଇଦେଲି ତେଲ। ଅଣ୍ଡା ଆଳୁ ଅଲରେଡ଼ି ସିଝେଇକିରି ଛିଲକା ବାହାର କରି ସବୁ ରଖିଦେଇଛି, ରେଡ଼ି କରିଦେଇଛି। ଲବିକୁ ଛାଡ଼ିକିରି ଆସିଲା ପରେ ତାର ତ ଏକ୍ଜାମ୍ ସରିଥିଲା, ତ ଟିକେ ପିଲା ଆମେ ଏମିତି ମସ୍ତି କଲୁ, ଟିଭି ହେରିକା ଦେଖିଲୁ, ବାକି କିଛି ଆଜି କରିନୁ, କାହିଁକି ତାର ଏକ୍ଜାମ୍ ସରିଗଲା। ତ ଏଇଠି ହେଉଛି ଅଣ୍ଡା ମୁଁ ଦେଖେଇଲି, ଛିଲକା ଛଡ଼େଇକି ସବୁ ରଖିଥିଲି, ପ୍ରେସର୍ ହିଁ ବଏଲ୍ କରିଥିଲି। ତାପରେ ଏବେ ସେଥିରେ ଟିକେ ସେ ମସଲା ଲଗେଇକିରି ଟିକେ ହଳଦୀ ଗୁଣ୍ଡ, ଲୁଣ ଆଉ ଟିକେ ଲାଲ ମିର୍ଚ ପାଉଡ଼ର ପକେଇକିରି ମସଲାଟାକୁ ମିକ୍ସ କରିଦେବା, ମାନେ ଟିକେ କଲର୍ଟା ଭଲ ଆସିବ, ବାକି କିଛି ନାହିଁ। ଟିକେ କଲର୍ ବଢ଼ିଆ ଦେଖାଯିବ ନା, ତ ତରକାରୀଟା ଆମର ଟିକେ ବହୁତ ବଢ଼ିଆ ଲାଗିବ। ତରକାରୀ ବନଉନି, ମୁଁ ଆଜି ଶୁଖା ବନଉଛି, ବଟ୍ ଏମିତି କଲେ ଭାଜି ଟିକେ ଭଲ ଲାଗିବ। ସେଥିପାଇଁ ଆଳୁ ଦୁଇ ତିନିଟା ନେଇଯାଇଛି ଆଉ ଅଣ୍ଡା ଆମେ ତିନି ଜଣ ପାଇଁ ଛଅଟା ଅଣ୍ଡା ବଏଲ୍ କରିଥିଲି, ତ ସେତିକି ହିଁ ଭାଜିରି କାଢ଼ିକି ଏଇଟା ମସଲାଟା ବୋଉର ମସଲା, ମତଲବ ବୋଉ ହାତର ବହୁତ ଟେଷ୍ଟି ବନୁଛି। ତ ଏ ମସଲାଟା ମୁଁ ବୋଉଠୁ ହିଁ ଶିଖିଛି। ତ ଟିକେ ଅଦା ରସୁଣକୁ ଛେଚି ନେବା। ତ ମୁଁ କାଟିକିରି ମତଲବ ଛିଲକା ସବୁ ବାହାର କରି ରଖିଥିଲି। ତ ଫ୍ରେଣ୍ଡ, ସେମିତି ରେଡ଼ି କରିଥିଲି ନା, ବହୁତ ଜଲ୍ଦି ଜଲ୍ଦି ରୋଷେଇ ହେଇଯାଉଛି, ତ ସେଥିପାଇଁ ମୁଁ ସବୁ ରେଡ଼ି କରି ରଖିଥିଲି। ତାପରେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରୁଛି। ତ ବହୁତ ଦିନ ପରେ ଭିଡ଼ିଓ କଲି, ତ ମୋତେ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କର କାଲି କମେଣ୍ଟ ଆସିଥିଲା ବହୁତ ସାରା, ସେଥିପାଇଁ ବି ବହୁତ ସାରା thank you ଆପଣମାନଙ୍କୁ। ଆଉ ଏମିତି ହିଁ ବହୁତ ସାରା ପ୍ୟାର ଦିଅନ୍ତୁ, ଆଉ ଯଦି ହେବ ଯଦି ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡ ସାଙ୍ଗରେ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ମୋତେ ସପୋର୍ଟ କରିଦିଅନ୍ତୁ ଆଉ ଫ୍ରେଣ୍ଡ ବନିଯାଆନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଆଜି ହେଉଛି ଆମର ନୂଆ ବର୍ଷ ଷ୍ଟାର୍ଟ ହେଲା, ଓଡ଼ିଆ ନୂଆ ବର୍ଷର ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଜି ଗୋଟେ ବ୍ଲଗ୍ କରିଛି, ସେଇଟା ଆସିବାକୁ ଟିକେ ଟାଇମ୍ ଲାଗିବ, କାହିଁକି ଏ ବ୍ଲଗ୍ ଗୁଡ଼ା ଦେବି, ତାପରେ ସେ ବ୍ଲଗ୍ ଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଆଉ ଆଜି ହେଉଛି କ'ଣ ଯେ ହନୁମାନ ଜୟନ୍ତୀ, ତ ତାର ବି ବହୁତ ସାରା ଶୁଭେଚ୍ଛା ଶୁଭକାମନା। ଆଜି ବହୁତ ସାରା ବହୁତ ଖାସ୍ ଦିନଟା। ତ ଚାଲନ୍ତୁ, ଏବେ ଆପଣଙ୍କ ସାଙ୍ଗରେ ଅଣ୍ଡା ତରକାରୀ କହୁଛି, ଅଣ୍ଡା ମସଲାଟା ସେୟାର କରୁଛୁ। ତେଲ ପଡ଼ିଯାଇଥିଲା, ଟିକେ ଜିରା ଫୁଟିଦେଲି, ଟିକେ ତେଜପତା, ତାପରେ କଞ୍ଚା ଲଙ୍କା। ଜିରା ଭଲ ଫୁଟିଲା ପରେ କଞ୍ଚା ଲଙ୍କା ପକାଇଦେଲି। ତାପରେ ଏଠି ଟିକେ ପକାଇଦେବା ଅଦା ରସୁଣ, ମୁଁ ଛେଚିକି ପକାଇଛି। ଆପଣ ଚାହିଁଲେ ସବୁ ମସଲା ପେଷ୍ଟ କରିକି ଦେଇପାରିବେ, ବଟ୍ ପେଷ୍ଟ କରିଦେଲେ ଝୋଳ କଲେ ଭଲ ଲାଗୁଛି। ମୁଁ ଗୋଟେ ଅଣ୍ଡା ଶୁଖା ମସଲା ବନେଇବି, ଯେଉଁଟାକି ଆମ ବୋଉର ଫେଭରେଟ୍, ମତଲବ ଆମ ବୋଉ ହାତର ବହୁତ ଫେଭରେଟ୍, ଯେଉଁ ମୋ ପୁଆଣକୁ ବହୁତ ଭଲ ଲାଗୁଛି, ମୋତେ ବି ବହୁତ ପସନ୍ଦ। ତ ଏଇଟା ବନେଇବି। ଆଉ ତ ଟିକେ ପିଆଜ ପକାଇଦେଲି, ପିଆଜକୁ ବି ଟିକେ ଭଲ ଭାବେ ଫ୍ରାଏ କରିଦେବା, ଯେମିତି ଟିକେ ତା'ର କଲର୍ ଚେଞ୍ଜ ହେବ। ତାପରେ ଆମେ ଟମାଟୋକୁ ପକାଇଦେବା। ଟମାଟୋ ପକାଇ ସାରିଲା ପରେ ଫ୍ରେଣ୍ଡସ୍, ଟମାଟୋ ମୁଁ ପକାଇଦେଲି, ତ ଟମାଟୋକୁ ଟିକେ ସଫ୍ଟ ହେବାକୁ ଦେବା। ଟମାଟୋ ସଫ୍ଟ ହେଲା ପରେ ଟିକେ ଆମେ ଯେଉଁ ବାକି ମସଲା ଅଛନ୍ତି, ସେଗୁଡ଼ା ଯେଉଁ ନର୍ମାଲ୍ ଆମର ବେସିକ୍ ମସଲା, ଲୁଣ ନେଇଗଲେ ତାକି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ। ତାପରେ ଟିକେ ପକାଇଦେଲି ଧନିଆ ପାଉଡ଼ର, ତାପରେ ପକାଇଦେଲି କଞ୍ଚା ଲଙ୍କା ତ ପକାଇଦେଲି, ଟିକେ ଲାଲ ମିର୍ଚ ଦେଖିକି ପକାଇ ଆପଣଙ୍କ ରାଗ ହିସାବରେ, ଆଉ ଟିକେ ହଳଦୀ ଗୁଣ୍ଡ ବାସ୍ ପକାଇଦେଲି। ତାପରେ ଏବେ ମସଲାଟାକୁ ଭଲ ଭାବେ ଭାଜିବି। ମୋର କ'ଣ ଯେ ମସଲା ଦାନର ମସଲା ସବୁ ସରିଯାଇଛି, ତ ସେଥିରୁ ଡାଇରେକ୍ଟ ମୁଁ ଆଣୁଛି। ଆଉ ଟିକେ କସୁରୀ ମେଥି ପକାଇଦେଲି, ତ କସୁରୀ ମେଥିର ଫ୍ଲେଭର୍ ବହୁତ ବଢ଼ିଆ ଆସୁଛି। ଆପଣ ଦେଖିଥିବେ କି ବି ନନଭେଜ୍ରେ ଟିକେ ବେଶୀ ନୁହଁ, ଟିକେ ହାଲକା ପକାଇଲେ ତାର ଫ୍ଲେଭର୍ଟା ବହୁତ ବଢ଼ିଆ ଆସୁଛି। ତାପରେ ବାସ୍ ଟମାଟୋକୁ ଟିକେ ସଫ୍ଟ ହେଲା ଯାଏଁ ଆମେ ଏଠି ଫ୍ରାଏ କରିଦେବା। ଆପଣ ଚାହିଁଲେ ଟିକେ ହାଲକା ଗରମ ପାଣି ଦେଇ ବି ପାରିବେ ଏଥିରେ, ତାକି ଟମାଟୋ ଜଲ୍ଦି ସଫ୍ଟ ହେଇଯିବ।
ତ ଫ୍ରେଣ୍ଡସ୍, ଆଉ କିଛି ଥିଲା, ଆମେ ଏବେ ଡିନର୍ କରିବୁ। ଆଉ କିଛି ଆଜି ପୁରା ହିମ୍ମତ ନଥିଲା ଆଉ କିଛି ବ୍ଲଗ୍ରେ କହିବା ପାଇଁ, କାହିଁକି ପୁରା ସକାଳୁ ସନ୍ଧ୍ୟା ଯାଏଁ ପୁରା ଟାୟାର୍ଡ଼ ଥିଲି। ଆଉ ଆଜି ବାହାରେ ଯାଇକି ଆସିଲି, ଟ୍ରେନ୍ରେ, ଲୋକାଲ୍ ଟ୍ରେନ୍ରେ ଯାଇକି ଆସିଲେ ବହୁତ ଥକି ଯାଉଛି। ତ ଏଇଠି ହିଁ ବ୍ଲଗ୍ଟା ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ। ମୋର ଯେଉଁ ସକାଳୁ ବିଲକୁଲ ଅର୍ଲି ମର୍ଣ୍ଣିଂରୁ ପୁରା ରାତି ଯାଏ, ଡିନର୍ ଯାଏଁ ଦେଖିଦେଲି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ। ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ bye bye, take care, lots of love, bye.